ବୋଲି ସେ ପୁରା ଖାଲି ଦୌଡ଼ୁଛି ହେଲେ ମୋ ବାପା ଘରେ ଅଛନ୍ତି। ଘରେ ଘରେ ତାର କ'ଣ ଗୁଳେଇକି ଫେଣ୍ଟି ପକେଇଲାଣି। ମିଠା ହେଇନି କି? ନିଜେ ମତେ ଦବା ଆଗରୁ ନିଜେ ଟିକେ ଚାଟି ପକେଇଲାଣି।
ଟେଷ୍ଟ କରିବୁନି।
ଏ ପୁରା ହେଇଗଲା କ'ଣ କନି। ଖୁସିରେ ମୁଁ ଗୋଟେ ଗ୍ଲାସ୍ ଧରି।
ଆସୁ ଆସୁ ଭିଡ଼ିଓ ଉଠଉଛୁ।
ହଁ, ଏ ଆମର ବଡ଼ ଦିଦି, ସିଏ ଆମର ସାନ ଦିଦି, ଇଏ ହେଲେ ବଡ଼ ଦିଦି। କୋଉଠି ଯାଇଥିଲେ କି ନାନୀ?
ଖଇରା ଯାଇଥିଲୁ।
ଖଇରା ଯାଇଥିଲ? ଆମେ ପାଇନୁ ଖଇରାରୁ। ମୁଁ ଏବେ ନାନୀ ଘରେ।
ରଖିଛୁ ଏତିକି ସମ୍ଭାଳି ଜାଣି ସାରିଲାଣି ଏଇଲୋ ବାବା।
ବାବା, ଦେଖନ୍ତୁ କେତେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଝିଅ ଆଣି କେତେ ଜିନିଷ ରଖିଛି ସେ ମୋ ପାଇଁ। କେତେ ଆମ୍ବ ସେ ଆଣିକି ରଖିଛି। ବଢ଼ିଆ ସୁନ୍ଦର ବାସ୍ନା ହେଉଛି। ଏଠି ଅନ୍ଧାରିଆକୁ ଦେଖାଉନି ଲୋ ମା। ଜରିର ଏଠି ଗୋଟେ ବାଛିଆରେ, ଏଠି ମାଢ଼ିଆରେ ସବୁ ପୂରେଇ ଦେଇଛି ସିଏ ଆମ୍ବ ଆଣି। ବଢ଼ିଆ ସୁନ୍ଦର ଦେଖାଯାଉଛି ଆମ୍ବଟା, ନାଲିଆ ନାଲିଆ ପୁରା। ତୁ ଆଣିଥିଲୁ ନା ମୋ ଝିଅ ଆଣିଥିଲା କହ?
ତା ଝିଅ।
ଓ, ମୋ ଝିଅ ମତେ କେତେ ଭଲ ପାଏ।
ଆଣିଥିଲା, ପୁଣି ଯେମିତି ଶୁଣିଲା ତୁ ଆସିବୁ ବୋଲି, ସେଇଠୁ ଯାଇ ପୁଣି ଏ ଝୁଲାଟା ଝୁଲା।
କୋଉଠୁ ଖୁଣ୍ଟି କିଣି ଆଉଥିଲା ସବୁ। ୟାଙ୍କୁ ନେଇକି ଆସିଲା ପରେ ମେଡ଼ିକାଲରୁ ଏବେ ମୁଁ ଆସିଛି ମେଡ଼ିକାଲ। ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରେ ମୋର କୁଣ୍ଡେଇ ହେଇକି ଟିକେ କ'ଣ ବାହାରି ପଡ଼ୁଛି, ସେଥିପାଇଁ ଖଇରା ମେଡ଼ିକାଲ ଆସିଥିଲୁ। ଆଉ ଖଇରା ମେଡ଼ିକାଲଟା ଦେଖାଇ ସାରିଲା ପରେ ନାନୀ ଏଇଠି ତାଙ୍କ ଘର ପାଖରେ ତ, ସେଥିପାଇଁ କହିଲା ତୁ ବି ଆସ ଟିକେ ବୁଲି ଆସିବୁ, ଏପଟେ ବୁଲିବା ପଳେଇବୁ। ବାପା ମୁଁ ଆସିଥିଲୁ, ବାପା ମୋତେ ନେଇକି ଆସିଥିଲେ। ଆଉ ଡକ୍ଟର ଦେଖେଇକି ମେଡ଼ିସିନ ଧରିକି ନାନୀ ଘରକୁ ପଳେଇ ଆସିଲୁ। ନାନୀ ଘରୁ ବୁଲିକି ଏଇ ଦ୍ୱିପହରକୁ ପଳେଇବୁ 4ଟା ବେଳକୁ। ଆଉ ବହୁତ ଖରା ହେଉଛି। ଯାଉଛି ଏବେ ଖାଇବି, ଭୋକ ହେଲାଣି। ଆସନ୍ତୁ ସମସ୍ତେ ମିଶି ଖାଇବା। ନାନୀ ଏବେ ବାଢ଼ୁଛି ଖାଇବା। କେତେ ପ୍ରକାର ସେ ବନେଇ ଦେଇଛି ଆମ ପାଇଁ। ମାନେ କହିଦେଉଛି, କହିଥିଲା କ'ଣ କିଛି ବନେଇବିନି, ପୁଣି ମୋ ପାଇଁ ଏତେ ଜିନିଷ ସେ ବନେଇ ରଖିଛି। ମାନେ ଆଳୁ ଚୋଖା ବନେଇଛି, ଏଇଟା ନଡ଼ିଆ ଚଟଣି ବନେଇଛି, ବାଇଗଣ ଭାଜିଛି, ଆଉ ପୋଟଳ କଷା କରିଛି, ଡାଲି, ଆମ୍ବ, ଭାତ, କେତେ ଜିନିଷ ସେ ବନେଇ ପକେଇଛି।
ଆମ୍ବଟା କୋଉଟା? ତମେ ଦି ଜଣ ଏଇଠି ବସିଛ, ଭୋକ ଲାଗିଲାଣି, ଆଗ ଖାଇଦିଅ ତାପରେ ଦେଖିବା।
ମୋର ଅଳ୍ପ।
ଏଇଟା ଅଳ୍ପ ଦେଇଛି, ତମେ ଏଇ କରିଦିଅ।
କହିଲା ମୋ ପାଇଁ କିଛି କରିବନି।
ବହୁତ ଆଇଟମ୍ ହେଇଛି।
ସେ କହି କିଛି କରିବନି କହିକି ଏତିକି ଜିନିଷ କରିଛି।
ବହୁତ ବହୁତ ଭଲ।
ଆହୁରି ଅଣ୍ଡା ଆମଲେଟଟା ବାକି ଥିଲା ତାର।
ବହୁତ ଭଲ।
ଆଉ ତମେ ବସ ଏଠି ବସ।
ଆମ ଝିଅ ବନେଇଛି ନଡ଼ିଆ ଚଟଣି। ସେ ମୋତେ ତିନିଥର ଖଣ୍ଡେ କହିସାରିଲାଣି ମୁଁ ବନେଇଛି ନଡ଼ିଆ ଚଟଣି।
ବଢ଼ିଆ ଲାଗୁଛି।
ଏ ହେଇନି ଭଲ।
ଯାହା ସେ ବନେଇଛି ଗୋଟେ, ଆଉ ହେଇନି ହଉ ନ ହଉ ଗୋଟେ ବନେଇଛି ସେ ଗୋଟେ।
ଖଟା ହେଇନାହିଁ କି ମିଠା ବି ହେଇନି। ଖଟା।
ଆମର ସମସ୍ତେ ସାଙ୍ଗରେ ବସିକି ଖାଉଛୁ।
ମିଠାଟା କ'ଣ ଭଲ।
ଏଟା ହେଉଛି ଗରମ ଦିନର ବିଛଣା।
ଆଉ ତ ତଳେ ଶୋଇବା।
ମାନେ ଏଠି ପଲଙ୍କଟା ଛାଡ଼ିକି ଏଇଟା ହେଉଛି ଗରମ ଦିନର ବିଛଣା। ଦେଖନ୍ତୁ, ପୁରା କିଛି ଥିବନି, ଖାଲି ତଳେ ଲୁଗାଟା ପକେଇ ଦେଇକି ଗଡ଼ିଯିବ ସେଇଠି। ମୋ ନାନୀ ବିଛଣାଟା ପାରୁଛି ଏଠି। ଆମର ଖିଆପିଆ ସରିଯାଇଛି। ଦୁଇ ଭଉଣୀ ଏଇଠି କେତେ ଦିନ ଆଗରୁ ଶୋଇଥିଲେ। କେତେ ବର୍ଷ ହେଲାଣି ନାନୀ? ନାନୀ, ମନେ ଅଛି ନା ଏଇଠି ଶୋଇଥିଲେ ତିନି ଜଣ?
2 ଜଣ ଖଣ୍ଡେ ବର୍ଷ ହେଲାଣି।
ହଁ, ବର୍ଷେ ହେଇଗଲାଣି। ଗୋଟେ ବର୍ଷ ହେଲା ଆମେ ଏଇଠି ଶୋଇଥିଲୁ, ପୁଣି ଏଇଠି ଗୋଟେ ବର୍ଷ ପରେ ଶୋଉଛି ଆସି। ନାନୀ, ମୁଁ ତୁମ ଘରୁ ବର୍ଷେ ହେଲା ଆସିନାହିଁ। ଭଗବାନ, ମୁଁ ନାନୀ ଘରୁ ବର୍ଷେ ହେଲା ଆସିନାହିଁ। ହଉ, ଟିକେ ଶୋଇପଡ଼ିବା। ନେଇ ଚାଲି ଆଇଲୁ ସବୁ। ଇସ୍, ତୁ ପାନ ଖାଇଛୁ ନା କଣ? ଦେଖିଆ ତୋ ପାଟା, ତୁ ଆଁ କଲୁ ଦେଖିଆ। ଆଁ କର, ଆଁ କର, ଆଁ କର, ବଡ଼ ଆଁ କର ଦେଖିଆ। ତୁ ଆଁ କରୁନୁ ଦେଖିଆ। ନା ସୁନା ଛୁଆଟା, ସିଏ ପାନ ଖାଉନି, ଖାଲି ତା ପାଟା ଲିପଷ୍ଟିକ୍ ଲଗେଇ ଦେଇଛି ବୋଧେ, ସେଇଥିପାଇଁ ସେମିତି ଦେଖାଯାଉଛି। ଆଉ ବାହାରିକି ତୋତେ ଅନେଇଛି ସେ ତାର କୁଆଡ଼େ ଯାଇ କୋଉଠି ଆମ୍ବୁଲ ଶୁଖେଇକି ଆସିଥିଲା, ଧରିକି ଆସିଲାଣି ନା। କିଏ ଦେଲା ଏତେ? ବର୍ଷା ଆଇଲାଣି ବୋଲି ଆମେ ଘରକୁ ଯିମୁ। କେତେ ଜୋରେ ବର୍ଷା ଉଠେଇଲାଣି। ହଁ, ବାପାଙ୍କୁ ଡାକିକି ଆସିଲି ବା ଏବେ।
ବାପା ଉଠିକି କହୁଛନ୍ତି, ଏତେ ଜୋରେ ବର୍ଷା ଆସିଲାଣି, ମୋତେ ଡାକୁନ। ଇଏ ଆମର ଗୋଟେ ଘୋଡ଼ା ମୁଆଁ। ମୁଁ ଆସିଲା ପାଖରୁ ସେ ଯାଇଥିଲା କୁଆଡ଼େ, ଖାଇ ପିଇ ସାଇଲାରୁ ଆଇଲା। କୁଆଡ଼େ ଯାଇଥିଲୁ?
ବୁଲତେ ବୁଲତେ।
କେତେ ବୁଲୁଛି ଖରାରେ ବୁଲି ବୁଲି, ତା ସାର୍ଟ ଯେମିତି ତା ମୁହଁ ହେଇଗଲାଣି ସେମିତି। ଦେଖନ୍ତୁ ତାକୁ। ଆଚ୍ଛା, ବଡ଼ ଭାଇ, ବଡ଼ ଭାଇ। ହଉ, ଆଉ କିସ କହୁଛ? ଆମେ ଚାଲିଲୁ ଏବେ ଘରକୁ।
ପବନ ଆସୁର, ପବନ ଆସୁ, ମେଘ ଆସିକି ଦେଖିକି ଯିବ।
ଏ ଥଣ୍ଡା ପବନ ଦେଲାଣି, ବର୍ଷା ହବନି, ପଳେଇବି।
ଦେଖିକି ଯିବ, ଘରୁ ବାହାରିକି ଯାଉନି, ପବନ ଅଦିନ ମେଘ ଘଡ଼ଘଡ଼ି।
ଜାମୁକୋଳି ମୋର ଭଲ ଲାଗେ, ବଢ଼ିଆ ମିଠା ଲାଗୁଛି। ତମେ ନାଲେ ଲାଗେ।
ପବନ ଆଉଛି, ଯିବାନି।
ନାନୀ ଗୋଟେ ଗୋଟେ ପାନ ଖାଉଛି। ବାପା
ଖାଆନ୍ତୁ ଟିକେ, ଆରେ ଟିକେ ଇଏ ପାଇଁ।
ପାନ ଖାଉନାହିଁ ତ ପାନ ଖାଇବ।
ଶ୍ୱଶୁର ବାପା।
ସେ ପୁଣି ଗୋଟା ଗୋଟା।
ହଁ, ମା ଦେଇଥିଲା ଗୋଟା ପାନ।
ମା ଦେଇଥିଲା ପାନ, ତା ଗଛରୁ ଦେଇ ଦେଇଥିବ ଛିଡ଼େଇ। ମୋ ମା ପାନ ଗଛ ଲଗେଇଛି।
ସେଇ ଗଛ।
ଆରେ ସେ ବନେଇଥିଲା, ମୁଁ ଆସିବି ବୋଲି ବନେଇଲା ଏଥର କହିଲା, ନହେଲେ ଗୋଟେ ଦିଟା ବନେଇ ଖାଇଥାନ୍ତୁ ନା ନାହିଁ।
ମୁଁ ତ ଆଜି ପୋଡ଼ିଥାନ୍ତି।
ତାହେଲେ ମୋ ପାଇଁ ଏତେ କଷ୍ଟ ହେଇଛି।
ଲେଟ୍ ହେଲାଣି ନା ଚୁଲି ନଗିଆ, ସେଥିପାଇଁ ପୋଡ଼ି ଖାଇଥାନ୍ତି। ତୁ କହିଲୁ।
କହିନି ବୋଲି ନ ଆସିଥିଲେ ଭଲ ହେଇଥାନ୍ତା। ମୁଁ ତ କହୁଥିଲି ସେଆଡ଼େ ପଳେଇଥାନ୍ତି, ତୁ ପୁଣି କହିଲୁ ପଳେଇବା।
ରାନ୍ଧି ସାରିଲି, ତୁ ପଳେଇଥାନ୍ତୁ। ପାଣି ଚଲା ରାନ୍ଧି ସାରିଲା ପରେ ତୁ ଗୋଟେ ଲୋକ ପଳେଇବା।
ଶାଶୁକୁ ଡାକିବ ଶାଶୁ, ଶ୍ୱଶୁରକୁ ଡାକିବ
ଛଚୁ।
ଶ୍ୱଶୁର। ଇଏ ଗୋଟେ ଛୁଆ ଆମ ବାପାଙ୍କୁ ଡାକ, ତାମାନେ ଛୋଟ ଛୁଆଟା ଜାଣିନାହିଁ।
ଜେଜେ, ଜେଜେମା।
ଜେଜେ ଡାକିବୁ, ଜେଜେ ଜେଜେମା ଡାକିବୁ। ହଁ। ଆମର ବାହାରିକି ବସିଛୁ, ବର୍ଷା ଯେ ପ୍ରବଳ ଉଠେଇଛି। ବାହାରିକି ବଇଛୁ, ଯିବୁ ଆଉ।
ମେଘ।
କେତେ ଜୋରେ ପବନ!
ତତେ କିଏ କହିଲା ମେଘ ହବ? ଶୁଭୁଛି ନା ଘଡ଼ଘଡ଼ି ହଉଛି? 5ଟାରେ ମେଘ।
ଟାଇମ୍ ଦେଇଛି ମେଘ, ଟାଇମ୍ ୟାକୁ ଦେଇଯାଇଛି କେତେବେଳେ ମେଘଟା ହବ।
କି ହୁତାସନ।
ସେ ଦେଖ, ମୁଁ ବଇଛି, ସେ ଏଭଳିଆ ହଉଛି, ତତେ କଣ ନ କରିଥିବ 15 ଦିନ।
କହନା, ତୁ ଯା ଦେଖୁ, ତୁ ପାଗଳା କରି ନ ଦବ।
ହେ, ସେ ବା ସେଇ
ପହଞ୍ଚି ମୁଁ ଯିମି କୋଉଦିନ, ମତେ କହିସାରିଲାଣି ହାଇତି, ମୁଁ କେତେ ଦିନ ରହିବି, ରଜ ବେଳକୁ ଆସିବି ନା।
ମତେ ପଚାରିଲାଣି।
ନୂଆ ଡ୍ରେସ ନେଇକି ଯିମି ନା, ମୁଁ ନେଇଯା, ଆଇନେ ଆ ରହିନେ ର, ତୁ ନେଇଯାନି।
ମତେ କହୁଛି ମୁଁ କୋଉଦିନ ଆସିବି, ତୁ ଯାଇ ନାହିଁ, ମତେ ପଚାରିଲାଣି କୋଉଦିନ।
କହିବ ମିଠା ପକେଇନି। ହଁ।
ଚିନି ନାହିଁ।
ଖାଇଲା ବେଳକୁ କିଛି ଜଣା ପଡ଼ିଲାନି, ସେନେ କାଢି ପକେଇଲି।
ଚିନି ନାହିଁ ବା, ନା ନାଇଁ, ଚିନି ନାହିଁ ଲୋ।
ନ ଖାଉ ନାହିଁ, ଖାଇବି ମିଠା ନାହିଁ।
ପାନ ଖାଉଛନ୍ତି, ମିଠା ନ ହେଲାଣି ହଉନାହିଁ।
ନା, ପଳେଇବା ସେଇପଟେ।
କଦଳୀ ଫଦଳୀ କିଛି ହଉନି, ସେଇ ରଙ୍ଗ।
ଏଇଟା କଦଳୀ, ଏଇଟା କି ଡିଜାଇନ?
ବଢିଆ ସୁନ୍ଦର ଭଣ୍ଡୁଆ।
ସୁନ୍ଦର ସୁନ୍ଦର।
ଏଇଟା ଗୋଟେ କି ଡିଜାଇନ କଦଳୀ ଗଛ ମୋ ନାନୀ ଲଗେଇଛି। ପତ୍ରଟା ତ ସବୁ ଫାଟି ଯାଇଛି। ହଁ, କଦଳୀ ପତ୍ର ତ, କଦଳୀ ପତ୍ର ତ କେଡ଼େ ସୁନ୍ଦର ଏଇଠି ହେଇଛି। ସେଇଟା ଭଣ୍ଡା ବାହାରୁଥିଲା। ହଁ, ବଢ଼ିଆ ହେଇଛି। ଏଇଟା କି କଦଳୀ ଦେଖା ହଉଛି? ନଡ଼ିଆ ଗଛ ଭଳିଆ। ହେନେ ଦେଖିବୁ ଆଉ ହବ ଆଉ।
ମା ହଟି ଗେଲ କରିଦିଏ। ମା ତ ମା ସାଙ୍ଗରେ ପଳେଇ, ମୁଁ ଟିକେ ଗେଲ କରିଦିଏ। ତୁ ପଳେଇବୁ ତ ମା ହଟି କାମ କିଏ କରିବ? ଆଉ ଗେଲ କରିଦିଏ। ବନମା ତ ବହୁତ କାମ କରିବ, ଆଉ ଯୋଉ ଅଲଗା ମୋ କାମ କିଏ କରିବ? କହିବି ଟିକେ ଖରିକି ଦେ, ପାଣି ବୋତଲ ରଖ, ମୁଁ ଭାତ ଖାଇମି, ଭାତ ବାଢ। ହେ, ମୁଁ ଯାଇପାରିବିନି।
ମା ଝିଅଙ୍କୁ
କିଏ କହିବ? ମୋ ଗେଲେଇ ଗଲ, ଆଉ ଟିକେ ଗେଲ କରିଦିଅ।
ଲୋ ସେ
ମତେ ମତେ ରାଗ ମାରିଲା, ମୋ ରଗେଇଲେ କହିବି।
ହଁ, ତାକୁ ବି ରାଗ ଲାଗୁଛି। ତତେ ରାଗ ଲାଗିଲେ ତାକୁ ବି ରାଗ ଲାଗୁଛି।
ତୋ ମା ଆଉ ଶ୍ୱଶୁର କଣ କହୁ କଣ ସିଏ? ହଁ, ଶ୍ୱଶୁର ଜେଜେ ସାଙ୍ଗରେ ପଳା ଯା। ହେ, ରହିବୁ ଯା।
ସୁପର, ସେ ପଳେଇବ ସୁପର। ମା ଝିଅ ପଳେଇବ ବୋଲି ତା ମା କେତେ ଗେଲ କରୁଛି, କାହିଁକି ନା ତା କାମଟା ଉଠେଇ ଦଉଥିଲା ତ, ସେଇଥିପାଇଁ ତା ଗେଲ କରୁଛି, ନହେଲେ କରିଥାନ୍ତାନି।
ସଞ୍ଜ ଦବ କିଏ?
କିଏ ଦବ?
ସିଏ କହେ ମୁଁ ଦୁଇ କରିଛି, ମୁଁ ଜାମା ଧୋଇ ନାହିଁ। ହେ, ମୁଁ ଦେଇପାରିବିନି ଏମିତି କହେ। ହେ, ମୁଁ ଦେଇପାରିବିନି। ର ର, ଶୁଣୁ, ତାକୁ ଥରେ କହିଲେ ଗୋଟେ କାମ, ଯଦି ଦି ଥର କହିଲୁ କହିବ ମୁଁ ପାରିବିନି। ମୋର କିଏ କରିବା?
ଭଲ।
ତା ମାନେ ମୁଁ କରିଦେମି, ସଞ୍ଜ ବି ଦେଇଦେବି।
ତା ମାନେ ତତେ ବୁଝେଇ ଦଉଛି, ତୁ ସବୁ କାମ କର।
ଠାକୁର କହିବେ ସୁନା ଝିଅ ସବୁବେଳେ ସଞ୍ଜ ଦେମି।
ଭଲ।
ହଉ। ଭଲ ନା।
ଠାକୁର ସୁନା ଝିଅ କହିଏ ଭଲ ଭଲ। ସିଏ ସବୁ କଥା କହି ବୁଝିପାରିଲୁ? ଠାକୁର କହିବେ କ'ଣ ଭଲ ସୁନା ଝିଅ କହିବେ। ତେଣୁ ତୁ ସବୁବେଳେ ସଞ୍ଜ ଦବୁ, ସବୁ କାମ କରିଦବୁ, ହେଲା? ତୋ ଝିଅ ତୋତେ ବୁଝେଇ ଦେଲା। ବର୍ଷା ଏବେ ଛାଡ଼ିଗଲା, ଖରା ଦେଖେଇଲାଣି। ଆମେ ଏବେ ଯିବା ପାଇଁ ରେଡ଼ି। ବାଏ ବାଏ। ସିଏ ତାର ପଳେଇଲାଣି। ବର୍ଷା ହେଇକି ଛାଡ଼ିଗଲା। ନାନୀ, ଯିବା ଏବେ। ନାନୀ କୋଉଠି ଯାଇଛି କିଲୋ? ବାପା ନା ଗୁଡ଼ ଧୋଇତେ ଗଲେ। ଏଇଠି ଗୁଡ଼ ବସିଲା ତାଙ୍କର କାଦୁ।
ଏକାଥରେ ଗଳିବ ନା, ତାକୁ ଦି ଖଣ୍ଡ କର, ସେ ଫାଳଟା ଶୀଘ୍ର ଗଳିବ।
ବର୍ଷାଟା ଛାଡ଼ିଗଲା ନା?
ନା ନା, କରନି। ଆଉ ଜେଜେ ଆଡ଼େ ଘୁଞ୍ଚା।
ବ୍ୟାଗଟା ମୁଁ ଧରିକି ବସିବି। ଗୁଡ଼ କୋଉଠି ରଖି ଅଛି ହେଲା। ଏଇପଟକୁ ନାନୀ ଆଣ।
ତୁ ବସ, ବସ।
ରହିଥା, ବ୍ୟାଗଟା ଦିଅ। ଦେ। ହୁଁ, ଯାଉଛି। ହଁ, ହେଲା ବାପା, ଚାଲ।